ନୂଆବର୍ଷ ପାଇଁ ଚଳଚଞ୍ଚଳ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟମନ୍ଦିର ଓ ଚନ୍ଦ୍ରଭାଗା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ସାରା ଦେଶ ନୂଆବର୍ଷ ପାଇଁ ଚଳଚଞ୍ଚଳ ଥିବାବେଳେ ପୁରୀ ଜିଲ୍ଲା କୋଣାର୍କରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଶୀତୁଆ ସକାଳେ ପ୍ରଥମ ସୂର୍ଯ୍ୟୋଦୟ ଦେଖି ପରିବାରର ମଙ୍ଗଳ ମନାସିଛନ୍ତି ହଜାର ହଜାର ପର୍ଯ୍ୟଟକ। ସେପଟେ ନୂଆବର୍ଷ ପାଇଁ କୋଣାର୍କ ସୂର୍ଯ୍ୟମନ୍ଦିର ଓ ରାମଚଣ୍ଡୀରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ନୂତନ ବର୍ଷର ଆଗମନ, ପୁରୁଣା ବର୍ଷକୁ ବିଦାୟ, ସବୁ ଦୁଃଖ କଷ୍ଟ ଭୁଲି ପୁଣି ଥରେ ନୂତନ ବର୍ଷରେ ନୂଆ ଆଶା ନେଇ ଆଗକୁ ବଢୁଛି କର୍ମଜୀବୀ ମଣିଷ। ସକାଳୁ ସକାଳୁ ନୂତନ ବର୍ଷର ସୂର୍ଯ୍ୟଙ୍କୁ ଉପାସନା କରି ପରିବାରର ମଙ୍ଗଳ ମନାସିଛନ୍ତି ସଭିଏଁ। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ। ସମୁଦ୍ର ସ୍ନାନ ସହିତ ସୂର୍ଯ୍ୟ ଦର୍ଶନ କରି ବେଶ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକ।
କୁମାର ଖଟୁଆ ଆଉ ଭିଜିଲାନ୍ସ ଅଫିସ, କଟକ। ଶ୍ରୀକ୍ଷେତ୍ର ପୁରୀରେ ଆଜି ବହୁତ ଲୋକ ଆଜି ସୁଅ ଛୁଟିଛନ୍ତି ଏବଂ ସମୁଦ୍ର କୂଳ ଏଠି ବି ଚନ୍ଦ୍ରଭାଗାରେ ବି ବହୁତ ଲୋକ ଆସିଛନ୍ତି, କୋଣାର୍କ ମଧ୍ୟରେ ବହୁତ ଲୋକ ଆସିଛନ୍ତି। ତାର ନିଆରା ବୋଟିଂର ଆଜି ନିଆରା ମଜା। 300 ଟଙ୍କା ପର ହେଡ଼୍ ନେଉଛନ୍ତି, ଫିର୍ ବି ବହୁତ କଷ୍ଟ ହେଇଯାଉଛି ଆମ ପକ୍ଷେ। ଫିର୍ ବି ସୁନ୍ଦର ଅଛି, ବହୁତ ବୁଲେଇକି ନୋଳିଆ ମାନେ ବହୁତ ଭଲରେ ଭ୍ରମଣ କରିକି ଆଣୁଛନ୍ତି। ନାଇଁ, ଆମ ପ୍ରଶାସନ ତରଫରୁ ତ ବହୁତ ଭଲ ଚାଲିଛନ୍ତି। ପ୍ରଶାସନ ତରଫରୁ ବହୁତ ୱେଲ୍ ଆରେଞ୍ଜମେଣ୍ଟ ହେଇଛି ଆଉ ଆମ ପୋଲିସ ଭାଇମାନେ ପ୍ରତି ଛକମାନଙ୍କରେ ଡ୍ୟୁଟି କରୁଛନ୍ତି, ପ୍ଲସ୍ ଲୋକମାନଙ୍କ ସୁରକ୍ଷା ପାଇଁ ସମସ୍ତେ ବି ତତ୍ପର ଅଛନ୍ତି। ଆଜି ସମସ୍ତେ ବି ଭଲରେ ଆଜି ଏନ୍ଜୟ କରୁଛନ୍ତି। ସେବେ ଟିକେ ପୁରୀ ଯିବୁ, ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବୁ, ପ୍ଲସ୍ ବୁଲିକି ଘରକୁ ଟିକେ ଯିବି। ଆଉ ସୂର୍ଯ୍ୟ ମନ୍ଦିର ଦର୍ଶନ କରି ଅଲମୋଷ୍ଟ ଦର୍ଶନ କରିସାରିଲେଣି।
ମେଘନାଥ ପାଲ, ମୁଁ ଢେଙ୍କାନାଳରୁ ଆସିଅଛି। ଆଉ ସର୍ବପ୍ରଥମେ ଓଡ଼ିଶା ମାଟିରେ ଆମେ ଏତେ ସବୁ ନେଚରର ଉପଭୋଗ କରୁଛନ୍ତି, ପ୍ରାକୃତିକ ଉପଭୋଗ କରୁଛନ୍ତି। ନୂଆ ବର୍ଷରେ ସବୁ କିଏ କେଉଁଠି ଭୋଜି କରୁଛନ୍ତି, କେଉଁଠି ପିକନିକ୍ ଯାଉଛନ୍ତି, ସମୁଦ୍ରରେ କିଏ ବୁଲିବାକୁ ଆସୁଛନ୍ତି। ବହୁତ ବଢ଼ିଆ ଓଡ଼ିଶାର ଅନୁଭୂତି ଗୋଟେ ନିଆରା, ଯେଉଁଟାକି ଆମ ଭାରତ ବର୍ଷରେ ସବୁଠାରୁ ଉତ୍ତମ ଉତ୍ତମ କହିଲେ ଚଳେ। ବୋଟିଂ ବହୁତ ବଢ଼ିଆ ଲାଗିଲା ଆଉ ଏକ ଗଭର୍ଣ୍ଣମେଣ୍ଟର ଭଲ ପ୍ରୟାସ ଗୋଟେ ସବୁ ଜିନିଷ ଲୋକଙ୍କୁ ଗୋଟେ ଉପଭୋଗ କରିବା ପାଇଁ, କାରଣ ବୟସ ମଣିଷର ସମୟ ସବୁଠାରୁ କମ୍ ଥାଏ, ସେଇ ସମୟ ମଧ୍ୟରେ ସବୁ ଜିନିଷ ଉପଭୋଗ କରିବ, ଯେଉଁଟାକି ଏଠି ମିଳିପାରୁଛି ଆମର ଚନ୍ଦ୍ରଭାଗାରେ। ଆଉ ପୁରୀ ତ ବେଳାଭୂମି ଆହୁରି ବଢ଼ିଆ। ନୂଆ ରୂପରେ ଆସୁଛି, ଆଗାମୀ 17 ତାରିଖରେ ସେଇଟା ପ୍ରତିଷ୍ଠା ହେବ, ଯେଉଁଟାକି ଆମେମାନେ ସବୁ ଦେଖିବା। ଆଉ ଆଗାମୀ ଦିନରେ 22 ତାରିଖରେ ଆମର ଭାରତ ବର୍ଷରେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି, ଯେଉଁଟାକି ବହୁତ ଲୋକ ଅପେକ୍ଷା କରିଥିଲେ, ଯେଉଁଟାକି ବହୁତ ଶୀଘ୍ର ଆମେମାନେ ସେଇଟା ବି ଆମେମାନେ ଜନ୍ମ ହେଇ ବହୁତ ଧନ୍ୟ। ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ କହିବାକୁ ଗଲେ ବହୁତ ବଢ଼ିଆ, କାରଣ ଆମେ ଆଜିକା ଏଇ ଜେନେରେସନରେ ଆମେ ଏଇଭଳିଆ କାରୁକାର୍ଯ୍ୟର କେଉଁଠି ବି ଆମେ ପାଇବା ନାହିଁ, ଯେଉଁଟାକି ବିଗତ ଦିନରେ ଆମେ ଦେଖି ଆସୁଛେ। ଆଉ ବହୁତ ଅତି ଉତ୍ତମ କାରୁକାର୍ଯ୍ୟରେ ଏଇଟା ହୋଇଅଛି।
My name is Gulnaz Saif. I'm an author and I live in Bhubaneswar. Today we are here at Chandrabhaga Beach. It was a great experience when we went on boating. It was great boating. बहुत मजा आया, हम सब गए और हमने बहुत एंजॉय किया। Second part was paragliding, वो भी बहुत मजा आया हमें। And being here on beach on this day where the world is celebrating the picnics and everything, we are really enjoying this day. There's no such plan. Like अभी we are here and we will enjoy, we will have food, we have the entire family with us here, and then we are going to leave and be at home. No, absolutely not. We will not be doing that. We will be at home on New Year, but today is only a picnic day and we are out with family. But tomorrow we are going to be at home and enjoy with our family.
बहुत अच्छा लगा। कोणार्क का जो यही सबसे बड़ा चीज है कि स्पेशली उड़ीसा का भुवनेश्वर को सिटी ऑफ टेम्पल्स बोला जाता है। इसमें इतना, कल हम लोग लिंगराज टेम्पल में गए थे, तो इसमें उड़ीसा में इतना अच्छा अच्छा टेम्पल है, इतना पुराना पुराना हिस्ट्री है इसका। हिस्ट्री सुनने के बाद आपको अच्छा लगता है। जैसे कि इसके हिस्ट्री के बारे में, श्याम भगवान का हिस्ट्री के बारे में हम लोग को पता चला कि कैसे उनको श्राप मिला था, फिर उनको कैसे इन्होंने उसको पश्चाताप करने के लिए उन्होंने 12 साल उन्होंने तपस्या किया था। तो ये सब सारा चीज हिस्टोरिकल चीज है जो आपको एक जगह पे आने के बाद ही पता चलता है। आप नेट पे, गूगल पे देख सकते हो, लेकिन हाथ से छू के देखने का वो उसका फीलिंग अलग है। तो सबको आना चाहिए, घूमना चाहिए ये सब हिस्टोरिकल प्लेसेस में।
ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।